ବର୍ଷ ମଧ୍ୟରେ ସମଗ୍ର ଭାରତରେ ସାଇବର କ୍ରାଇମ୍ ବହୁତ ମାତ୍ରାରେ ବଢ଼ିଚାଲିଛି। ଠିକ୍ ସେହିଭଳି ଓଡ଼ିଶାରେ 2018ରୁ 2022 ମଧ୍ୟରେ ଏହା 128% ବୃଦ୍ଧି ପାଇଛି। ଅନେକ
ଆଜି ସାଇବର କ୍ରାଇମ୍ ଅଭିଯାନ ବିରୋଧରେ ଯେଉଁ ଅଭିଯାନ ଥିଲା, ତାର ଆଜି ଉଦଯାପନୀ ଦିବସ ଥିଲା। ତ ଯେଉଁଭଳିଆ ଭାବରେ ଦୀର୍ଘ 15 ଦିନ ଧରିକି ଅକ୍ଟୋବର 2 ତାରିଖରୁ ଆରମ୍ଭ ହେଇକି ଆଜି ତାର ଉଦଯାପନୀ ଦିବସ ହେଲା। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତରୁ ଆରମ୍ଭ କରିକି ପ୍ରତ୍ୟେକ ବ୍ଲକରେ ଏବଂ ପ୍ରତ୍ୟେକ ଥାନା ଗୁଡ଼ିକରେ ଏହି ସଚେତନତା କାର୍ଯ୍ୟକ୍ରମ ହେଇଛି। ଆମର ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ସେମାନଙ୍କୁ ମଧ୍ୟ ବିଭିନ୍ନ ତାଙ୍କର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହେଲା ଏବଂ ତାଙ୍କୁ ଯେଉଁଭଳିଆ ଭାବରେ ମୁଁ ଭାବୁଛି ସଚେତନତା ହିଁ ଆମକୁ ସୁରକ୍ଷା ଯୋଗାଇ ପାରିବ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଗୋଟେ ଅନୁଚିନ୍ତାରେ ଆଜି ଯେଉଁଭଳିଆ ଭାବରେ ସାଇବର କ୍ରାଇମ୍ ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ ଆମ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁଭଳିଆ ଭାବରେ ଏଇ କାର୍ଯ୍ୟକ୍ରମକୁ ଅତି ସିରିୟସଲି ନେଇକି ଯେଉଁଭଳିଆ ଭାବରେ ଗାଁ ଗଣ୍ଡାରେ ଏବଂ ସମସ୍ତଙ୍କୁ ସଚେତନ କରିଛନ୍ତି, ସେଥିପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସାଇବର ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଥିଲା 2 ଅକ୍ଟୋବରରୁ। ସେ ତାପରେ ପରେ ସବୁ ଥାନାରେ, ସବୁ ବ୍ଲକ ହେଡ଼କ୍ୱାର୍ଟର୍ସ, ସବୁ ଥାନା, ସବୁ ପଞ୍ଚାୟତ, ସମସ୍ତ ୱାର୍ଡ, ସବୁଆଡ଼େ ଆମର ପ୍ରଚାର ପ୍ରସାର ହେଇଥିଲା ଏଇ ସାଇବର ସୁରକ୍ଷା ପାଇଁ ପଦକ୍ଷେପ ନେବାର କାର୍ଯ୍ୟକ୍ରମ। ତାର ଆଜି ଉଦଯାପନୀ ଉତ୍ସବ, ସେଥିରେ ସମସ୍ତେ ଯୋଗ ଦେଇଛନ୍ତି। ସବୁ ଛାତ୍ର ଛାତ୍ରୀ, ପୋଲିସ ଅଧିକାରୀ, ଏନଜିଓସ୍ ଆଉ ବିଭିନ୍ନ ପ୍ରକାର ଲୋକମାନେ, ଅତିଥିମାନେ ସବୁ ଯୋଗ ଦେଇଛନ୍ତି। ଏଟା ସାଫଲ୍ୟମଣ୍ଡିତ କରାଇଛନ୍ତି ଏବଂ ସଚେତନ ବାର୍ତ୍ତା ଯେଉଁ ଅଛି, ଏ ଯେଉଁ ଆମ ତରଫରୁ ସବୁ ସଚେତନ ବାର୍ତ୍ତା ଗ୍ରହଣ କରାଯାଇଥିଲା, ପ୍ରଚାର କରାଯାଇଥିଲା, ତା ସଚେତନ ବାର୍ତ୍ତାର ପ୍ରଚାର ପ୍ରସାର କରିବା ପାଇଁ ସହାୟକ ହୋଇଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ସମସ୍ତେ ଏଥିପାଇଁ ଧନ୍ୟବାଦର ପାତ୍ର। ବିନା ଅନଭେରିଫାଇଡ ସୋର୍ସ କିମ୍ବା ଅନଡିପେଣ୍ଡେବଲ ସୋର୍ସ ଭେରିଫାଇ ନ କରିକି କୌଣସି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, କଲେ ବିପଦ ଆସିବ। ସ୍ଥାନୀୟ ବ୍ୟାଙ୍କକୁ, ଇନ୍ସୁରାନ୍ସ ଅଫିସକୁ କିମ୍ବା ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ କିମ୍ବା ସୋରୁମକୁ ଯାଆନ୍ତୁ। ସେଠାରେ ଆପଣଙ୍କର ନିର୍ଭରଯୋଗ୍ୟ ତାଙ୍କର ଯେତିକି ଲିଙ୍କ ଅଛି, ନିର୍ଭରଯୋଗ୍ୟ ଲିଙ୍କ, ସେଇଟା ତାଙ୍କଠାରୁ ସେୟାର କରନ୍ତୁ, ଯାହାଫଳରେ ଆପଣ ସୁରକ୍ଷିତ ରହିବେ ଆଉ ସଚେତନ ହେଲେ ଏ କାର୍ଯ୍ୟକ୍ରମଟା ଠିକ୍ସେ ଚାଲିବ, କେହି ଠକାମିର ଶିକାର ହେବେ ନାହିଁ। ଏଇଟା ହେଉଛି ଆମ ସମାଜର ବାର୍ତ୍ତା।
Sare jur mone jiri ajai.